ଚୁତିଆ ଚାଣ୍ଡାଳ ଛାଲା, ମନ୍ଦିର ବାହାରେ ବସି ଢୋଲ ବଜେଇବା ଲୋକ ମନ୍ଦିର ଭିତରକୁ ଆସିବାକୁ ସାହସ କଲୁ କେମିତି ବେ? ଆଜି ମୋ ପୁଅର ବାହାଘର, ସେଇଥିପାଇଁ ମୁଁ ତତେ ଛାଡ଼ି ଦଉଛି। ତା ନହେଲେ ଶଳାକୁ ଏଟେ ମାରୁ ମାରୁ ମାରି ଦେଇ ଦେଇଛି।
ଦୀପରୁ ନିଆଁଟା ଯାଇ ମାଙ୍କ ଶାଢ଼ୀରେ ଲାଗିଗଲା ବାବୁ। ଭାବିଲି ଏସବୁ ଅମଙ୍ଗଳ ସୂଚନା, ସେଥିପାଇଁ ଦୀପଟାକୁ ଲିଭେଇ ଦେଲି।
ତୁ ବ୍ରାହ୍ମଣ ନା ଜ୍ୟୋତିଷ? କହିଲା ନିଆଁଟା ଲାଗିଗଲା, ଭାବିଲି ଅମଙ୍ଗଳ ସୂଚନା। ବେପକୁ ମାରିବି ତଣ୍ଟିଆ ଚାରି କାନ୍ଥ ମେଲେଇକି ପଡ଼ିବୁ।
ଏଇଥର କ୍ଷମା କରିଦିଅ ବାବୁ, ଏମିତି ଭୁଲ ଆଉ କେବେ ବି ହବନି।
ଏଇଟା ମୋର ତତେ ଶେଷ ଚେତାବନୀ। ୟା ପରେ ଏମିତି ଭୁଲ କଲେ ଶଳା ତୁ ଜାଣିବୁ ମୁଁ କେଡ଼େ ବଡ଼ ଚୁତିଆଟା।
ଏମିତି ବାରମ୍ବାର ଭୁଲ କରୁଥିବୁ, କ୍ଷମା ନେଉଥିବୁ, ଗଲା ତ। ସାର୍, ଏ ଛୋଟ ଲୋକ ଗୁଡାକୁ ଉପର୍ଦ୍ଧ କଲେ ଏମାନେ ଏମିତି ବାରମ୍ବାର ଭୁଲ କରିବେ। ଏମାନଙ୍କୁ ଉତ୍ତମ ମଧ୍ୟମ ଦରକାର।
ଶାନ୍ତେ, ଏଇଟାକୁ ଏମିତି ଏକ ନାମ ଦେଇଛି, ଆଉ କିଛି ସମୟ ପରେ ଆକୁ ଝଟକା ଲାଗିବ, ଝଟକା। ନା କାନ୍ଦି ପାରୁଥିବ ନା ହସି ପାରୁଥିବ।
ସାର୍, ସେ କଥା ମୁଁ ଜାଣିଛି। ସବୁର ସୂତ୍ରଧର ହଉଛି ମୁଁ। ମତେ କୋଉ କଥା ଅଛପା ଅଛି? ମୁଁ କହୁଛି ସେଇ ଭୁଲର ପନିଶମେଣ୍ଟ କଥା।
ମାନ୍ତେ, ତମେ କେମିତି ଭାବିଲ ମୁଁ ଆକୁ ବିନା ଶାସ୍ତିରେ କ୍ଷମା କରିଦେବି? ଏ ଶଳାଟା ଆଜି ଦିନ ଯାକ ଏଠି ଢୋଲ ବଜେଇବ, ଢୋଲ। ମୁଁ କହିବା ପୂର୍ବରୁ ଯଦି ଢୋଲ ବନ୍ଦ ହେଇଯାଏ, ଏଇ ଶଳାଟା ପିଠିରେ 7 ଚାବୁକ ପାର ବାଜିବ।
ଇଏ ହୁଇନା ବାତ। ସାର ଢୋଲିଆ ପିଲା ହେଇ ତାର ଏତେ ସାହସ, ସେ ମନ୍ଦିର ଭିତରକୁ ପଶିଯିବ।
ଆରେ ବଜା ଢୋଲ ବଜା, ଲୋକ ଯେମିତି ଜାଣିବେ ରାଜା ଘରେ ଢୋଲ ବାଜୁଛି, ରାଜା ପୁଅର ବାହାଘର ହଉଛି। ଆରେ ବଜା ଢୋଲ ବଜା ବେ।
ବଜା ବେ, ବଜା।
ଢୋଲ ବାଜିବ।
ବଜା।
ଆଜି ଏମିତି ଢୋଲ ବଜେଇବି, ଏ ରାଜ ଉଆସ କମ୍ପି ଉଠିବ। ମୋ ଦେହରେ ଯେତିକି ବଳ ଅଛି ସବୁ ବଳ ଏଇ ଢୋଲ ଉପରେ ମୁଁ ସାରିଦେବି।
ବଜା।
କଣ ହେଲା ମେମ୍ ସାହେବା? ଆପଣ ଏମିତି ଢୋଲ ମାଡ଼ ଶୁଣି ବେଦୀ ଉପରୁ ଚାଲି ଆସିଲା ଯେ? ଜାଣିଛ ମେମ୍ ସାହେବା, ଆମ ବସ୍ତିରେ ରାଣୀ ବୋଲି ଗୋଟେ ଝିଅ ଥିଲା। ସିଏ ଏମିତି ମୋ ଢୋଲ ମାଡ଼ ଶୁଣି ମୋ ପାଖକୁ ପାଗଳ ହେଇ ଚାଲି ଆସୁଥିଲା। ହେଲେ ସେଦିନ ଗୋଟେ ମୋ ଭୁଲ ପାଇଁ ସିଏ ମତେ ଭୁଲିଗଲା ଯେ ଆଉ ଫେରିଲାନି। କଣ ହେଲା ମେମ୍ ସାହେବା? ସତ କୁହନ୍ତୁ, ଆପଣ କିଏ? କଣ ହେଲା ମେମ୍ ସାହେବା? ସତ କୁହନ୍ତୁ, ଆପଣ କିଏ? କଣ ହେଲା ମେମ୍ ସାହେବା? ସତ କୁହନ୍ତୁ, ଆପଣ କିଏ? ଠିଆ ହୁଅ ମେମ୍ ସାହେବା, ଆପଣଙ୍କୁ ଏଇ ଢୋଲିଆର ରାଣ।
ଆଜି ଆସିଥିଲି ବାଜା ବଜେଇ, ମଥା ଥିବ ଖାଲି କରିଦେବି।
ଆଲୋ ଏ ରାଣୀ, ଏ ବାହାଘର ପୁଣି ଏଇ ବଧୂ ବେଶ।
ବଧୂ ବେଶ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ ନା ରତନା ଭାଇ? ତୁ ଜାଣିଛୁ, ଆଉ କିଛିଟା ମୁହୂର୍ତ୍ତ ପରେ ମୁଁ ରଜା ଘରର ବୋହୂ ହେବି। ତୁ ଖୁସି ନା? ଏଇ ଦେଖ ରତନା ଭାଇ, ମୁଁ କେମିତି ଖୁସିରେ ହସୁଛି।
ସେ ଖୁସି ବେଶୀ ଦିନ ନୁହଁ ଲୋ ରାଣୀ, ଅଳ୍ପ ଦିନରେ ଭାଙ୍ଗିଯିବ, ତୋ ପଣତ ଲୁହରେ ଭିଜିଯିବ।
ନାଇଁ ରତନା ଭାଇ, ଏସବୁ ଯାହା ବି ହେଇଛି ସବୁ ମୋ ଶଙ୍କରା ଭାଇ ପାଇଁ। ସେ ମତେ କେଇଟା ଟଙ୍କା ଲୋଭରେ ସେ ରଜା ଘରେ ବିକ୍ରି କରିଦେଲା। ଆଉ ରଜା ପୁଅଟା ବି ପରିସ୍ଥିତିରେ ପଡ଼ି ବେଦୀ ଉପରେ ବାହା ହେଇଛି ମତେ।
ହ୍ୟାଲୋ ଏ ରାଣୀ, ତୁ ମତେ କିଛି ନ କହିଲେ ବି ତୋର ସେ ହସ କାନ୍ଦ ଦୁଇ ଆଖିରେ ମୁଁ ସବୁ ଦେଖି ପାରୁଛି ଲୋ।
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ରାଣୀ,
ତୁ ପରା ମୋ ଛାତିର କଲିଜା। ଏ ରତନ ଭାଇ, ମଣିଷ ଶରୀରର ଗୋଟେ ଆଖି କି ଗୋଟେ ଗୋଡ଼ ନଷ୍ଟ ହେଇଗଲେ ମଣିଷ ବଞ୍ଚି ପାରେ, ହେଲେ କଲିଜା ବିନା ସେ କଣ ବଞ୍ଚି ପାରେ?
ରାଣୀ,
ତୁ କହ ରତନା ଭାଇ, ମୋ ପାଖରେ ପରା ତୁ ଅଛୁ।
ରାଣୀ,
ମୋର ଆଉ କଣ ଦରକାର? ତୁ ହଉଛୁ ମୋର ସବୁଠୁ ବଡ ଖୁସି।
ରାଣୀ।
ରତନା ଭାଇ।
La la.
ଆରେ ବାহ ବାହ! ସେପଟେ ବେଦିରେ ମୁଁ ବର ବେଶ ହେଇ ବସିଛି, ଏପଟେ ମାଇକିନା ପ୍ରେମିକ ସହ ଚୋରା ପିରତି। ସୁନ୍ଦର, ଅତି ସୁନ୍ଦର। ଗଜତ ମାଇକିନିଆ, ତୁ ଶେଷରେ ଏଇଠି ଏଇ ରାସଲୀଳା କରୁଛୁ।
ପ୍ଲିଜ ବାବୁଲ ବାବୁ, ଆପଣଙ୍କୁ ମୁଁ ନେହୁରା ହେଉଛି, ଆପଣଙ୍କୁ ହାତ ଛାଡୁଛି, ମୋ ରାଣୀକୁ ତମେ ମାରନି, ତାକୁ ଛାଡ଼ି ଦିଅ।
ହଁ, ତାକୁ ଛାଡ଼ିଦେବି, ତୁ ତାକୁ କୁଣ୍ଡେଇ।
ଆଉ କୁଣ୍ଡେଇବିନି ବାବୁ, ଆଉ ମଜା ନେବିନି ବାବୁ।
ମଜା ନେବୁ? କହବେ ଶଳା।
ବାବୁ, ଭୁଲ ହେଇଗଲା।
ତାକୁ କାହିଁକି କୁଣ୍ଡେଇ?
ନାଇଁ ବାବୁ, ଭୁଲ ହେଇଗଲା ବାବୁ।
ଆବେ ଶଳା, କହବେ।
ଛାଡ଼ି ଦିଅ ତାକୁ, ଛାଡ଼ି ଦିଅନ୍ତୁ। ଯାହା ଶାସ୍ତି ଦେବା କଥା ମତେ ଦିଅ, ହେଲେ ତାକୁ ଛାଡ଼ି ଦିଅ।
ଆରେ ରେ ରେ ରେ, ଏ ତ ବଢିଆ କନେକ୍ସନ। ଆକୁ ମାରିଲେ ତାକୁ କାଟୁଛି, ତାକୁ ମାରିଲେ ଆକୁ କାଟୁଛି। ଇଚ୍ଛା ତ ହଉଛି ଏଇଟାକୁ ଏଇଠି ତଣ୍ଟି ଚିପି ମାରିଦବା।
ମୋର ଭୁଲ ହେଇଯାଇଛି।
କେବଳ ମିଡିଆ ଭୟ, ବାବାଙ୍କ ଇଲେକ୍ସନ ପ୍ରେସର, ସେଥିପାଇଁ ତୋତେ ବଞ୍ଚିବାରେ ସାହାଯ୍ୟ କରୁଛି।
ଖାଲି କଣ ଏତିକି?
ନା, SC quota, I mean reservation, ବଞ୍ଚିବାରେ ତୋତେ ସାହାଯ୍ୟ କରୁଛି। ଆସନ୍ତା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପଛୁଆ ବର୍ଗ, ସେଥିପାଇଁ ବାବା କହୁଥିଲେ ଅଜାତି ଘରର ଝିଅ ଘରେ ଥାଉ, ଆବଶ୍ୟକ ପଡ଼ିଲେ କାମରେ ଆସିବ। ତୁ ଶେଷରେ ମୋ ଘରେ ଏ ଢୋଲିଆକୁ କୁଣ୍ଢେଇଲୁ।
ମୋର ଭୁଲ ହେଇଯାଇଛି।
ଅଜାତ ମାଇକିନିଆ।
ନା, ଆଉ ଏମିତି ଭୁଲ କରିବିନି, କ୍ଷମା କରିଦିଅ ମତେ।
କାହିଁକି ଭୁଲ କଲୁ ବେ ହାରାମଜାଦି?
ମୁଁ ତମକୁ ହାତ ଯୋଡୁଛି।
ଆବେ ଢୋଲିଆ, ବଜାବେ ବାଜା। ଏଇଟାର ଚିତ୍କାର ଯେମିତି ବାହାରକୁ ନ ଶୁଭେ, ଏ ଦାୟିତ୍ୱଟା ତୋ। ବଜାବେ, ବଜା ବାଜା।
ଆବେ, ଭଲରେ ଭଲରେ କହୁଛି, ମୋ ରାଣୀକୁ ତୁ ଛାଡ଼ିଦେ, ଆଉ ତା ନହେଲେ ଶଳାକୁ ଢୋଲରେ ପିଟି ପିଟି ମାରିଦେବି ବେ।
ରତନା, ତୁ ମନେ ରଖିବା ଉଚିତ, ରାଜା ଘରେ ଚାକିରି କରିଛୁ, ରାଜା ଘର ଚାକର।
ଆବେ, ଦରକାର ନାହିଁ ବେ ତୋର ସେ ଚାକିରି। ମୋ ପରିବାର ପାଇଁ ମୁଁ ଯେତେବେଳେ ସାଲିସ କରୁଥିଲି ଆଉ ସହି ଯାଉଥିଲି, ସେତେବେଳେ ମୋ ଚାରିପାଖରେ ଲୋକମାନେ ମୋତେ ଅର୍ଜୁନ ବଦଳରେ ବୃହନ୍ନଳା କହୁଥିଲେ। କିନ୍ତୁ ଆଉ ସେ କଥା ଶୁଣିବାକୁ ପଡ଼ିବନି। ଏଥର ମୁଁ ଛାତି ବାଡ଼େଇ ବାଡ଼େଇ କହିବି, ମୁଁ ହଉଛି ସେହି ଅର୍ଜୁନ, ଯିଏ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠେଇଥିଲେ।
ତୁ ତାହେଲେ ଏଠି ଚାକିରି ଛାଡ଼ିଦବୁ?
ଆରେ, ତମମାନଙ୍କ ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବାଟା 100 ଗୁଣରେ ଭଲ।
କଣ କହିଲୁ ହାରାମଜାଦା? ମୁଁ ଅମଣିଷ?
ହଁ, ତମେ ଅମଣିଷ।
ଆବେ ଶଳା ଛୋଟ।
ନିଶ୍ଚିତ ମଣିଷ ଗୁଡାକ ଅନାୟକୁ ମଥାପାତି ସହି ପାରନ୍ତିନି, ଏମିତି ତମ ଉପରକୁ ହାତ ଉଠାନ୍ତି ହାତ। ତତେ ଏଇ ଅମଣିଷ ମାନଙ୍କ ପାଖରେ ମୁଁ ଛାଡ଼ି ଯାଇପାରିବିନି। ଆଜିଠୁ ମୁଁ ତତେ ମୋ ଘରକୁ ନେଇଯିବି।
ଛାଡ଼ ମୋ ହାତ, ଛାଡ଼ ମୋ ହାତ କହୁଛି, କହିଲି ପରା ମୋ ହାତ ଛାଡ଼, ଛାଡ଼ ମୋ ହାତ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ଆଲୋ ଏ ରାଣୀ, ତୁ ମତେ ମାରିଲୁ ନା?
ହଁ, ତୋର ମନେ ରଖିବା ଦରକାର, ମୁଁ ରାଜା ଘରର ବୋହୂ, ରାଜା ଘରର। ଏ ରତନା ଭାଇ, ଜାଣିଛୁ ତୁ, ବସ୍ତି ବାଟେ ରାଜା ଘର ଦେଇ ବହି ଯାଉଥିବା ନଈଟା କେବେ ଫେରେନି। ସେ ଯେତେବେଳେ ଫେରୁନି, ମୁଁ କେମିତି ଫେରିବି? ଏଇ ରତନା ଭାଇ, ଦେଖ ମୁଁ କେତେ ସୁନା ଗହଣାରେ ସଜେଇ ହେଇଛି। ଆଖି ପୁରେଇ ଦେଖ ରତନା ଭାଇ, ଆଖି ପୁରେଇ ଦେଖ।
ଆକାଶ ମେଘ ତୁ ଆମ ଗାଁ ତାରା ନାଇଁ।
ମୋର ଭୁଲ ହେଇଗଲା ବାବୁ, କ୍ଷମା କରିଦେବେ ମତେ। ଏମିତି ଭୁଲ ଆଉ ଜୀବନରେ କେବେ ହବନି। ମୁଁ ରାଣୀର ହାତ ଧରି ମସ୍ତ ବଡ଼ ଭୁଲ କରିଦେଇଛି ବାବୁ। ଏ ରାଣୀ ଏବେ ରଜା ଘର ବୋହୂ, ଯାହା ପାଦକୁ ମୁଁ ସରି ନୁହେଁ। କ୍ଷମା କରିଦେବେ ବାବୁ। ଆସୁଛି ରାଜା ଘର ବୋହୂ। ଯଦି ଜୀବନରେ ମୋ କଥା କେବେ ମନେ ପଡ଼େ, ଭାବି ନେବ, ଭାଲେରୀ ପାହାଡ଼ ଉପରେ ଯେଉଁ ମେଘ ଭାସିଯାଏ, ମୁଁ ହଉଛି ସେଇ ମେଘ। ସତକୁ ସତ ତମ ଜୀବନରୁ ଦୂରେଇ ଯାଉ।
ସେମିତି କେମିତି ଚାଲିଯିବ? ଆବେ ଶଳା, ମତେ ମାରିଲୁ, ଯେତିକି ମାରିଲୁ ସେତିକି ମାଡ଼ ଖାଇବୁ ନା, ନହେଲେ ସେମିତି କେମିତି ଚାଲିଯିବ? ଆବେ ରାଣୀ, ଆବେ ହାଣ୍ଟା କରି ଠିଆ ହେଇଛୁ କଣ? ଧରେ ବେଲ୍ଟେ, ମାର ତାକୁ।
ନା, ମୁଁ ମାରିପାରିବିନି, ମତେ କ୍ଷମା କର, ମୁଁ ପାରିବିନି।
କଣ ଏଯାଏଁ ପ୍ରେମ ସରିନି? ତୁ ତାକୁ ମାରିବୁ ନା ମୁଁ ତ ତଣ୍ଟି ଚିପି ମାରିଦେବି।
ଆ ରାଣୀ! ଆଲୋ ମାର ମତେ, ସତ କହୁଛି ଲୋ ରାଣୀ, ତୁ ମତେ ମାରିଲେ ନା ମତେ ଜମା କଷ୍ଟ ହବନି। ଆଲୋ ପ୍ରେମିକାରୁ ସିନା ସ୍ତ୍ରୀ ହେଇପାରିଲୁନି, ଯଶୋଦା ମା ତ ହେଇପାରିବୁ। ଆ ଯଶୋଦା ମା, ମୋ ଭୁଲ ପାଇଁ ମତେ ତୁ ଶାସନ କର। ତତେ ତୋର ରତନା ଭାଇର ନିୟମ।
ପ୍ରେମ ଏଠି ବାଟ ମଣା, ହୋଇ ବୁଝାମଣା, ସ୍ନେହ ମମତାର ମୂଲ୍ୟ ହୁଏ ବିକା କିଣା।
ବାଟ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ବିକା କିଣା। ବାଟ ଯଦି କହେ କିଏ ସେ ବାଟରେ, ପୁନି ରାତିରେ ଜହ୍ନ ଦିଶେ ନାହିଁ। ବାଟ ଯଦି କହେ କିଏ ସେ ବାଟରେ, ପୁନି ରାତିରେ ଜହ୍ନ ଦିଶେ ନାହିଁ। ସେ କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ।
ମୁଁ IIC ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲ। ଆବେ ଶଳା, ଠନ ଠନ କରି 50,000 ଗଣିନେଲୁ, କାମ କର ବୋପା କରିବା ବୋପା।
ଇନ୍ସପେକ୍ଟର, ତମେ ଜଣେ ଆଇନ ରକ୍ଷକ ହୋଇ ମତେ ମର୍ଡର କରିବାକୁ ବାଧ୍ୟ କରୁଛନ୍ତି। ଆପଣ ଜଣେ ଆଇନ ରକ୍ଷକ ନା ସେ ଶଳା ମାଗୁଣି ମର୍ଦ୍ଦରାଜର ପୋଷା ଗୁଣ୍ଡା?
ତୁ ମତେ ଆଇନର ରକ୍ଷକ ଭାବିପାରୁ, ନଚେତ୍ ମାଗୁଣି ମଦ୍ରାଜର ପୋଷା ଗୁଣ୍ଡା। ସେଥିପାଇଁ ମୁଁ କିଛି ବି କରିପାରେ। ଆବଶ୍ୟକ ପଡ଼ିଲେ ତତେ ଏଠି ଏନକାଉଣ୍ଟର କରିଦେଇପାରେ।
ଆରେ କରିଦିଅନ୍ତୁ ଏନକାଉଣ୍ଟର। ଆପଣଙ୍କ ବନ୍ଧୁକର ଗୁଳି ଏଇ ଛାତିରେ ଲଦ ଲଦ କରି ବସାଇ ଦିଅନ୍ତୁ, ତଥାପି ସେ ବିନୁ ଢୋଲିଆକୁ ମୁଁ ମାରି ପାରିବିନି।
ଇରେ ଶଳା, ତୁ କେବେଠୁ ଚଣ୍ଡାଶୋକରୁ ଧର୍ମାଶୋକରେ ପାଲଟି ଗଲୁଣୁ? ତୁ ଜାଣିଛୁ ନା ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଆଉ ଗୋଟେ କରିଦେବୁ, କ୍ଷତି କଣ?
ନା, ମୁଁ ସେ ମର୍ଡର କରିପାରିବିନି।
ଆମେ କାହିଁକି କରିପାରିବୁନି?
କାହିଁକି ନା ସେ ବିନୁ ଢୋଲିଆ ହଉଛି ମୋ ଶାରୀର ଖୁସି, ଭବିଷ୍ୟତ ସବୁ କିଛି। ମୁଁ କେବେ ତା ଖୁସି ଛଡ଼େଇ ନେଇପାରିବିନି। ମୁଁ କେବେ ତା ଶଙ୍ଖା ସିନ୍ଦୁର ଭାଙ୍ଗି ମୁଁ ତାକୁ ବିଧବା ସଜେଇ ଦେଇପାରିବିନି।
ଇରେ ଶଳା, ଏ ନାଟକରେ ସେ ସାରି ଚରିତ୍ର ପୁଣି କିଏ ବେ?
ସାରି ହଉଛି ମୋ ପ୍ରେମିକା, ଯେ ଅନାଥ ପିଲା ବାଲାକୁ ବଞ୍ଚିବାର ରାହା ଦେଖେଇଛି। ମୁଁ କେବେ ତା ଖୁସି ଛଡ଼େଇ ନେଇପାରିବିନି। ମୁଁ ସେ ବିନୁ ଢୋଲିଆକୁ ମାରି ପାରିବିନି।
ଆବେ ଶଳା, ସିଏ ଯଦି ତୋ ପ୍ରେମିକା, ତୁ ହାରାମିଟା ତାକୁ ବାହା ହେଲୁନୁ କାହିଁକି? ହଇବେ, ତୁ କଣ ଛକାଟା?
ଇନ୍ସପେକ୍ଟର,
ତା ଦିଲ ଖୁସ କରିପାରିଲିନୁ, ସେଥିଲାଗି ସେ ମାଇକିନାଟା ବିନୁ ଢୋଲିଆକୁ ବାହା ହେଇଗଲା।
ଇନ୍ସପେକ୍ଟର,
ସେଠି ତ କିଛି ଜାଣିପାରିଲୁ, ଏଠି ମୋ ଉପରେ ଗରମ ଦେଖାଉଛୁ ଗରମ। ଗୋଟେ କାମ କର, ସେ ମାଲଟାକୁ ତ ଖାଇପାରିଲୁନି, ସମୟ ସୁବିଧା ଦେଖି ଫୁସୁଲା ଫୁସୁଲି କରି ତାକୁ ମୋ କ୍ୱାର୍ଟର ଆଡ଼େ ନେଇଆ।
ଶୀତ ଦିନିଆ ରାତି, କୁଣ୍ଢେଇ ଧରି ଶୋଇଲେ ମଜା ଲାଗିବ, ମଜା।
ଇନ୍ସପେକ୍ଟର, ଆରେ ତମେ ତ ବାହା ହେଇଛ, କାହିଁ ତମ ସ୍ତ୍ରୀ କି କୁଣ୍ଡାଇ ଧରି ଶୋଉନ?
ଏ ସାଲା, ମୋ ମାଇକିନା କଥା କହନି। ସେ ହାରାମଜାଦିଟା ଯଦି ମୋ ମନ କଥା ବୁଝିପାରୁଥାନ୍ତା, ମୁଁ କଣ ପର ଶିକାର ଉପରେ ମୁହଁ ମାରୁଥାନ୍ତି? ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରିଲା ବେଳକୁ ତାକୁ କୁଆଡ଼େ ମୁଁ ଗନ୍ଧାଏ। ସେ ହାରାମଜାଦି ମୋ ପାଖରେ ନ ଶୋଇ ଛୁଆକୁ କୁଣ୍ଢେଇ ଶୋଇ ପଡ଼େ। ମୁଁ ତକିଆକୁ ଜୀବନ ସାଥୀ କରି ରାତି କଟେଇ ଦିଏ ରାତି। ସେଇଥିପାଇଁ କହୁଛି, ତୋ ଶାରୀକୁ ଟିକେ ଆ, ମୋ କ୍ୱାର୍ଟରରେ ତାକୁ ଏନ୍ଜୟ କରିବି, ଏନ୍ଜୟ।
ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଆରାମ ଜଦା, ଆଉ ଥରେ ମୋ ଶାରୀ ବିରୁଦ୍ଧରେ କହିଛୁ ନା, ଶଳର ପାଟିରେ ହାତ ପୁରା ଜୀବଟାକୁ ପୁରା ଟାଣି ଆଣିବେ।
ଆବେ ଶଳା, ତୁ ମୋ ପରି ଗୋଟେ ପୋଲିସ ଅଫିସର ପୁର ହାତ ଉଠେଇ ଦେଲୁ। ଏଇଠି ଶଳାଟେ ଆଜି ବାଜା ବାଜିବ ବାଜା। ହାରାମ ଜାଦା, ତେରି ତ।
ହେଇଟି ସାର୍, ମୋର ଟିକେ ଦେଖିଲ। ସାର୍, ଶାନ୍ତି ହେଇଯାଆନ୍ତୁ, ନହେଲେ ନମ୍ବର 1 ହୁସ୍କି ଦିଟା ଖମ୍ବା ପାଟିରେ ଢାଳିଦେବି, ପୁରା ଶାନ୍ତ ହେଇଯିବେ।
ଭାଇଜାନ,
ଏଇ ତ ଆଉ ଏଇ ଆପଣ ମୋ ଉପରେ କାହିଁକି ଏମିତି ଗରମ ଦେଖାଉଛନ୍ତି? ଏଇ ଆପଣ ଯେମିତି ଚିଲଉଛନ୍ତି, ମୁଁ ଧୋତିରେ ମୁତି ପକେଇବି।
ଏ ବାଷ୍ଟାର୍ଡଟା ମୋ ଉପରେ ହାତ ଉଠେଇଛି, ଏତାକୁ ଆଜି ଯାଇ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ନା ନା, ସେ ଭୁଲ ଜମା କରନ୍ତୁନି ସାର୍। ବାଲାଟା ଆମ ପିଲା, ଆପଣ ହଉଛନ୍ତି ସାରଙ୍କର ଖାସ ଲୋକ। ଥାନାରେ ପୂରେଇକି ତାକୁ ଆପଣ ଯେମିତି ମାରିଲେଣି, ତା ମନ ଘର ଧରିଯିବନି। ତାକୁ ଆଉ ମାରନା, ଯେମିତି ଥଣ୍ଡା ପଡୁଛି ବିଚରାଟା ମରିଯିବ।
ଜୟ ମା କାଳୀ, କୋଲକାତା ବାଲେ। ବାଘ ଗୁମୁରିଲେ ଶିକାର ଖୋଜେ, ମୁଁ ଗୁମୁରିଲେ ଲାଶ ପଡେ। ବାଇଆ ମନ, ଚଗଲା ବୁଦ୍ଧି, ମାରିବାକୁ ଯାଇଥିଲା, ପୁରୁଣା ପ୍ରେମିକ ନଜରରେ ପଡ଼ିଲା, ଆଉ ଭାବ ବଢିଲା, ଭୁଜାଲିଟା ଉଠିଲାନି। ହଉ ହେଲା, ଏଇଥରକ ତତେ କ୍ଷମା କରି ଦିଆଗଲା।
ସାର୍ ଆମର ସାକ୍ଷାତ ଦୟାର କେଦାର କୁଣ୍ଡ। ବାଲା, ଦେଖିଲୁଟି ସାର୍ ତୋତେ କେମିତି କ୍ଷମା କରିଦେଲେ?
କ୍ଷମା କରିଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ହେଲେ ମୋ ଶେଷ କଥା ଶୁଣି ରଖନ୍ତୁ।
କଥା?
ମୁଁ ଆଉ ମରଣ କି ରାହାଜାନି କରିପାରିବିନି।
ଆରେ ନକର, ମୁଁ କଣ ତତେ ବାଧ୍ୟ କରୁଛି? କିନ୍ତୁ ତୁ ଚଣ୍ଡାଶୋକରୁ ଧର୍ମଶୋକ ପାଲଟି ଗଲେ ଏ ଆଇନ ତୋତେ ଛାଡ଼ିବନି। ତୋ ନାଁରେ ଆଠ ଆଠଟା ମର୍ଡର କେସ୍, 24ଟା ଡକାୟତ କେସ୍। ତୁ ଏ ସମାଜରେ ଯେତେ ଭଦ୍ରମୁଖା ତଳେ ଲୁଚି ରହିଲେ ବି ପୋଲିସ ତୋତେ ଗୋଡେଇ ଗୋଡେଇ ଇନକାଉଣ୍ଟର କରିଦବ।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, କିନ୍ତୁ ମୁଁ ଏ ଧନ୍ଦା ଆଉ କରିପାରିବିନି।
ନା, ତୁ କଳାଟି ଆଶ୍ରମ ଖୋଲି ପ୍ରବଚନ ଦବୁ ବେ, ସାଧୁ ସନ୍ଥ ହେଇଯିବୁ। ଶୁଣ, ଏ ମାଗୁଣି ମଦ୍ରାସ ଧନ୍ଦା ୱାନ୍ ସାଇଡ୍ ଟ୍ରାଫିକ। ଏଠି ଆସିବାଟା ସହଜ, ହେଲେ ଫେରି ଯିବାଟା ବହୁତ ଡିଫିକଲ୍ଟ। ଯଦି ପାଦ ଦିଟା ଆଗକୁ ଖସି ଯାଇଛି, ସେ ପାଦଟା ଆଉ ପଛକୁ ଫେରେନି ବେ।
ଫେରିବ, ଏ ବାଲାର ପାଦ ପୁଣି ପଛକୁ ଫେରିବ। ଏ କଳୁଷିତ ଜୀବନଟାକୁ ସମାଜର ମଙ୍ଗଳ ପାଇଁ ନିୟୋଜିତ କରିବ। ଧର ବୁଝାଲେ, ଆଜିଠାରୁ ଧନ୍ଦା ବନ୍ଦ। ସମାଜରେ ମଣିଷ ପରି ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କରିବ ଏ ବାଲା।
ସାର୍, ଖାଲି ଅର୍ଡର ଦିଅନ୍ତୁ, ଅର୍ଡର। ଏ ଶଳାକୁ ଏଠି ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଆରେ ପିଲା ଲୋକ, ଚଗଲା ବୁଦ୍ଧି, ପାଗଳା ମୁଣ୍ଡରେ କଣ କହିଦେଇଛି। ଆରେ ଆଗକୁ ଇଲେକ୍ସନ ଅଛି, ଏଇଟା ବହୁତ ଦରକାର ହବ।
ମୋର ଟିକେ ଦେଖିଲ, ମୋର ମନର ପରିଭାଷାକୁ ସାର୍ କେମିତି ଏକାବେଳେ ଛଡ଼େଇ ନେଲେ। ସାର୍, ଏଇ ଆପଣଙ୍କର କି ବୁଦ୍ଧି!
ଦେଖ ବାଲା, ଆଜିଠାରୁ ମର୍ଡର କି ରାହାଜାନି କରିବା କଥା ମୁଁ ତତେ କହିବିନି, କିନ୍ତୁ ତୁ ମତେ ଛାଡ଼ିକି ଯିବା କଥା ଚେଷ୍ଟା କରିବୁନୁ। ଆରେ ତୁ ପିରା ମୋ ଶରୀରର ଗୋଟେ ଅଙ୍ଗ, ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚିବି କେମିତି?
ବାଲାଟା ଆମର ଭଲ ପିଲା, ମାନ ଅଭିମାନ ରାଗରେ କଣ ଗୋଟେ କହିଦେଲା, ତାକୁ କ୍ଷମା କରିଦିଅନ୍ତୁ।
ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ଆରେ ବାଲାକୁ ନେଇକି ଭିତରକୁ ଯାଅ, ତାକୁ ଟିକେ ରେଷ୍ଟ କରିବାକୁ ଦିଅ। ସେ ରେଷ୍ଟ କରିସାରିଲା ପରେ ମୁଁ ତା ସହିତ କଥା ହେବି।
ହେଇଟି ମୋର ଟିକେ ଦେଖିଲ, ଇରେ ବାଲା, ଭିତରକୁ ଆ। ଆରେ ସାରେ ମାନ ଅଭିମାନରେ କଣ ଗୋଟାଏ କହିଦେଲେ, ତୁ ସେଇ କଥାକୁ ଧରିକି ବସିଛୁ। ସାରଙ୍କ କଥା ଜାଣିନୁ କିରେ? ଉପରଟା ସିନା ହାର୍ଡ, ଭିତରଟା ଭାରି ନରମ। ଚାଲ, ମୋ ସାଥିରେ ଚାଲ, ଚାଲ।
ବାଘ ଗୁମୁରିଲେ ଶିକାର ଖୋଜେ, ମୁଁ ଗୁମୁରିଲେ ଲାଶ କରେ।
ମୁଁ IIC Chulbul Kurkure, ଯାହା କରେ ସବୁ ସ୍କେଲ। ମାଗୁଣି ମଦ୍ରାସ କେବଳ ତ ବୋହୂ ରାଣୀ ନୁହେଁ, ତୋ ଝିଅ ସ୍ୱାତି ବି ମଧ୍ୟ ମୋ ଟାର୍ଗେଟ। ସମୟ ସୁବିଧା ଦେଖି ଏମିତି ଘାଣ୍ଟିବି, ପୁରା ପୋଖରୀ ଗଳିଆ କରିଦେବି,
କଳିଆ।
ଶାଳୀ ବଜାତି ମାଇକିନା ଠିଆ ପେଲି ଶଳା, ସ୍ତ୍ରୀ ସୁଖ ଦେଇପାରିବୁନି ମାଇକିନା, ତୁ ଆଇଥିଲୁ କୁଆଡ଼େ? ଏଇ ବାରେ ମରବେ।
ଦେଖିପାରୁନୁ। କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ଚାଲି ଝୁରିବୁ କେତେ। ହେଇଟି।
ହଁ।
ମୋ ଅବସ୍ଥା ଦେଖୁଛଟି?
ହଁ।
ମୁଁ 8 ମାସର ଅନ୍ତଃସତ୍ତ୍ୱା। ପିଲାଟା ବାହାରିବ ବାହାରିବ ହଉଛି, ହେଲେ ବାହାରି ପାରୁନି।
କଣ କଲା ସେ?
ଏଇ ଅବସ୍ଥାରେ ମତେ ଖଟକୁ ଭିଡୁଛ। ଆଏ, ମୁଁ ମଣିଷ ନା ଗୋଟେ ମେସିନି?
ଏଇଲୋ ରଙ୍ଗବତୀ, ତୁ ମେସିନି ହଉ କି ଯା ହ, ଆଜି ଇଚ୍ଛା କରିଛି ମାନେ ତତେ ଟିକେ ପେଲିବି। ତୋ ଦେହଟାକୁ ବସ୍ତ୍ର ହରଣ କରିଦେଇ ମିଶାଣ ଫେରାଣ ଗୁରଣ ସବୁ କରି।
ରହିଯା, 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 ଆଉ ଛୁଅନା ରେ। ତୁ କଣ ମୋର ଆଉ ବାକି ରଖିଛୁ? ଆରେ ମିଶାଣ ଫେରାଣ ଗୁଣନ କରି ମୋର ମଳକଣ୍ଟକ ବର୍ଷ ଭଗନ୍ଦର ଫୁସିଲା ବାହାର କରିସାରିଲୁଣି। ହରେ ଦିନରେ ତିନି ଥର, ରାତିରେ ତିନି ଥର। ମୁଁ ମାଇପି ପିଲାଟା କେତେ ସମ୍ଭାଳିବି? ଇଏ ମାଲୋ, ଇଏ କିଏ କୋଉଠି ଅଛ? ଧର ନାରୀ ଧାରାଲୋ, ଉପାୟ କର। ଏଇ ତଳ ପେଟୁଟା କୁଟୁରୁ କୁଟୁରୁ ମାରି ନେଉଛି ମୋର, ନାରୀ ଧାରାଲୋ ଉପାୟ କର, ଧରାଲୋ ଉପାୟ କର। ଘରେ ଆରେ ଆମ ଗାଁରେ ତିନି ତିନିଟା ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି। ଏଇଠି ମୁଁ ଜନ୍ମ କରିଦେବି ରେ। ମୋ ପେଟକୁ କିଏ ଗୋଟେ କାମୁଡ଼ି କାମୁଡ଼ି ଯାଉଛି, ମୋ ପେଟକୁ କିଏ ଗୋଟେ ଗୋଇଠା ମାରୁଛି। ଏଇଠି ଜନ୍ମ କରିଦେବି।
ଅନେଇଲୁ ବଚାତି ମାଇକିନିଆ, ତୋ ଠେଙ୍ଗାଡ଼ି ଭାଙ୍ଗିଦେବି। ଇଲୋ ଜାଗା ମୋର, ଅଟକାଳିକା ମୋର, ତତେ ତ ମୁଁ ଠିଆ ଠିଆରେ କି ଶୋଇକି କରିନି, ତୋ ଅଂଶ ହେଲା କେମିତି? ଶଳି ନନସେନ୍ସ ମାଇକିନା ହେଲା କେମିତି? ଅଲେ କହ।
ଆରେ ତୁ କରିନୁ, କରି ସାରିକି କହୁଛୁ ତୁ କରିନୁ। ମୁଁ କଣ ପବନ ପୁରେଇକି ଗର୍ଭବତୀ ହେଲି?
କରିଛି।
ଏଇଠି
କଣ?
ମହିଳା କମିଶନରେ ଯୋଗନିକ୍ଷାର ପରେ ଢିଲା କରିଦେବି। ଏଇଠି ମହିଳା କମିଶନରେ ତୋ ନାଁରେ କେସ୍ ଦେବି। ଏଇଠି ପୁଅ ଠୁକି ଦେବି ତୋତେ ନାଲିଆ କୋଠାରେ। କହିଲା ମୁଁ କରିନି।
ପ୍ରାଣ ସଜନୀ ପ୍ରିୟ ଗବ ଗମନି, ଭାରି ଇଚ୍ଛା ହଉଛି ଗୋଟିଏ ଥର, ଗୋଟିଏ ଥର।
କରିବି। ଆଲୋ, ଏଇଠିକି ଆ, ଗୋଟିଏ ଥର ଇଚ୍ଛା କରିଛି ମାନେ ତତେ ଆଜି ମୁଁ କରିବି।
ନାଇଁ ରେ, ଆରେ ନାଇଁ ରେ, ମୁଁ ଆଉ ସମ୍ଭାଳି ପାରିବିନି ରେ।
ଇସ୍, କି ଦେଖିଲା ତ ନେତ୍ର! ହାୟରେ ଦଇବ, ଏଠି ଷଣ୍ଢ ଗର୍ଭରେ ଛୁଆ, ଗାଈ ହେମ୍ବା ରଳି ପକଉଛି। ହଇଓ ନନା, ଆସ୍ତେ, ଛୁଆ ଗଳି ପଡ଼ିବ। ହଇଓ ନନା, ତମର ଇଏ କି ଅବସ୍ଥା? ଏ କଣ ଛୁଆ ଜନ୍ମ କରିବ ନା କଣ? ନାନୀ କିନ୍ତୁ ଦକ୍ଷିଣୀ ପରି ଫୁଲ ରଡ଼।
କାଟି ଗଣ୍ଡିଆ
ଇରେ ଜଗନି ଖିଆ, ଇରେ ବାଡ଼ି ବସା, ଆରେ ତୋରି ପାଇଁ ଏ ସବୁ ଅବସ୍ଥା। ପେଟରେ ଛୁଆଟା ଧରିକି ମୁଁ ଯୋଉ ନାରକାର ହଉଛି ସେ କଥା ମୁଁ ଜାଣିଛି। ଏଇଠି ଇଏ ଯୋଉ ଭଳିଆ ସାଲାଇନି ଦଉଛି, ମୋର ଆଉ ଜୀବନ ରହିବନି ରେ, ମତେ ବଞ୍ଚେଇ ଦେ।
ଇସ୍, ଛୁଆ ଗଦଟା ବୋଧେ ଭୁଲ ଜାଗାରେ ଲାଗି ଯାଇଛି।
ବଦନୀ।
ହଉ ହେଲା, ତାର ମଧ୍ୟ ପ୍ରତିକାର ଅଛି।
ଏ ଆଉଥରେ ଉଠିଲା, ଜମା ମନ ବୁଝିଲାନି। ଆଲା, ଟିକେ କରିବି ଆଲୋ।
ରହିଯା
ଆଲା ର,
ଆରେ ରହିଯା ରେ, ଆରେ ରହିଯା। ଆରେ ଏ ଆରେ ତୁ ପୁରା ଭୀମପୁର ଶଙ୍ଖକୁ ନାରାୟଣୀ ପୋଲ କରିସାରିଲୁଣି।
ଏଇ ସରମ ହନି ପ୍ରିୟ, ତା ବଦଳରେ ଗରମ ହୁଅ, ଦେଖିବ ଏ ରାତିଟା ପୁରା ମଧୁମୟ ହେଇଯିବ। ଏ ରୂପ ହୋଇଥିବ ଲାବଣ୍ୟବତୀ, ଏ ଗୁଣରେ ଧରୁଛୁ ମୌନବତୀ, ଯଦି ମିଳିବ ରତି ମୋର ଶିବ।
ଇଲୋ ର, ଇଲୋ ର, ଇଲୋ ବେକ ମାରେ, ଇଲୋ ତା ଅବସ୍ଥା ଆଉ ଅଛୁନି। କଣ କଲୁଣି ତା ଅବସ୍ଥା? ତ 18 ଦିନର ବାସିଆ ଖାଦ୍ୟ ଖାଇଥିଲା, ବୋଟ ଡାଲି ଚୋଳା ସବୁ ଗଳେଇ ସାରିଲାଣି। ଭାବିଲ କି ଗନ୍ଧ!
ଇରେ ଜଗନି ଖିଆ, ଆରେ 18 ଦିନର ନୁହେଁ, କାଲି ବୁଟ ଡାଲି ମଟର ତରକାରୀ ହେଇଥିଲା, ମୁଁ ତାକୁ ଖାଇ ଦେଇଛି, ଜୀର୍ଣ୍ଣ ହେଇନଥିଲା। ଇଏ ଯୋଉ ଭଳିଆ ପ୍ରେସର ଦଉଛି, ସବୁ ତ ଗୋଟା ଗୋଟା ବାହାରି।
ମୋ ଧନ,
ସଜନୀ, ଆଉ ଥରେ ଇଚ୍ଛା ହେଲାଣି।
ମୋ ଧନ, ମୋ ଧନ, ତମେ କୋଉ ଘର ଛୁଆ, କଣ ହେଲଣି କହିଲ? ମୁଁ କେତେ ଆଶା କରିଥିଲି ବୁଢାଠୁ ଛଡ଼େଇ ତମକୁ ମୋ ହିରୋଇନ କରିବି, ତମେ ଶେଷରେ ମାଇରୁ ଅଣ୍ଡିରା ହେଇଗଲ।
ଉଠିଲା, ଜୋରେ ଉଠିଲା। ଆଲୋ
ହେ ମତେ ରକ୍ଷା କରେ ରେ, ଇଏ ଯୋଉ ଭଳିଆ ହଉଛି ମତେ ମାରିଦବ।
ନାମ ନେଇନୁ ନବୁ ତୁ।
ହେ
ରକ୍ଷା କରିବି ବୋଲି ତ ଅଧରାତିରେ ଏଠିକି ଧାଇଁଛି, କିନ୍ତୁ ଗୋଟେ କଣ୍ଡିସନ।
ତୋ କଣ୍ଡିସନରେ ମୁଁ ସବୁ ରାଜି। ଏଇଠି ମତେ ଟିକେ ଏ ମାଇରୁ ଅଣ୍ଡିରା କରିଦେ ରେ।
ତୁମେ ମାଇରୁ ଅଣ୍ଡିରା ହବ, ସିଏ ଅଣ୍ଡିରାରୁ ମାଇ ହବ, କିନ୍ତୁ ସିଏ ଅଣ୍ଡିରାରୁ ମାଇ ହେଲା ପରେ ମୋ ସହ ମୋ ଘରକୁ ଯିବ। କଣ ରାଜି ତ?
ତୁ ନେଇଯା ରେ, ମୋର ସେ ଦରକାର ନାହିଁ।
Uno, Uno.
ଇଏ 6 ଦିନ ଭିତରେ ମତେ ନାକେ ଦମ କରି ସାରିଲାଣି। ଆରେ ମଳକଣ୍ଟକ, ଅର୍ଶ, ଭଗନ୍ଦର, ପୋଲସରା ସବୁ ବାହାର କରିସାରିଲାଣି।
Arriba, arriba.
ତାହେଲେ ତମେ ରାଜି?
ମୁଁ ରାଜି, ପୁରା ରାଜି।
ରାଜି, ତାହେଲେ ଟିକେ ବୁଲିକି ଟିକେ ପଛ ଦେଖା ମତେ।
ପଛ ଦେଖେଇବୁ କିରେ? ତୁ କଣ ପଛକୁ କରିବୁ?
ଏ ବଦନୀ, ମତେ ଟିକେ ଦେଖା ପଛ, ନହେଲେ ଆଗ ଦେଖା।
ଆଉ ତ ଆଗ ନାହିଁ।
ଆଲୋ ଦେଖଉନୁ।
ନାଇଁ, ମୁଁ ଆଉ ଦେଖେଇ ପାରିବି।
ଇଞ୍ଜେକ୍ସନ ଦିଆହବ, ତାପରେ
ମୁଁ କରିବି। ଏ ବଦନୀ, ଦେଖା ଦେଖା, ମୁଁ ଇଞ୍ଜେକ୍ସନ ଦେବି।
ସେତିକି ର, ସେତିକି। ତା ଅବସ୍ଥା ଦେଖୁଛୁ ନା, ତାର କଣ ହେଲାଣି? ତୁ ଆହୁରି କରିବୁ, ସେତିକି ଥାଉ। ଇଆଡ଼େ ଆସ, ଇଞ୍ଜେକ୍ସନ ଦିଆହବ। ଏ ଟିକେ ଟେକ, ଏଇଟା ନହେଲେ କଣ ହବ? ଟିକେ ଟେକ, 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 ଆଉ ଟିକେ ଟେକ, ତୁ ଟିକେ ଟେକ, ମୋର ପାଉନି। ଟେକ ଟେକ ଟେକ।
ଇଲେ, ଇଏ ମୋର କଣ ହେଇଥିଲା?
କଣ କଲା ସେ?
ଏ ମୋ ନାଳ, ତମେ ଏଠିକି କେତେବେଳେ ଆସ?
ନାଳ ନା ମୋ ବାଳ।
ହଁ, ଥାଉ।
ଏ କଣ କଲୁଣି ତା ଅବସ୍ଥା?
କଣ କରିଛି? ମୁଁ କିଛି କରିନି ତ।
ଫେରି ପାଇଗଲି ମୋ ମର୍ଦ୍ଦାଙ୍ଗ, ଫେରି ପାଇଗଲି।
ହଁ,
ହେଲେ ଇଏ ପେଟ ହଉ, ପେଟରେ ଯୋଉ ଛୁଆଟା
48 ଘଣ୍ଟା ସମୟ ଲାଗିବ, ତା ଭିତରେ ସିଏ ମେଲ୍ଟ ହେଇ ତମ ପଛ ପଟେ ବାହାରି ଯିବ। ଏଥର ତମ ମାଇକିନା ମୋ ଘରକୁ ଯିବ।
ନାଇଁ ରେ, ଆରେ ମୋର ଗୋଟିଏ ବୋଲିକି ମାଇକିନିଆ, ତୁ କହୁଛୁ ତାକୁ ନେଇଯିବୁ।
ଶଳା ପୁଣି ଓଲଟେଇ ଦେଇଛି। କଳାପଥର ମେଡିକାଲରେ ଛୁଆ ଭିଡ଼ା ହେଇକି ବାହାରିବ, ସିଜରିଂ ହବ।
ନାଇଁ ନାଇଁ ରେ, ନେଇଯା, ନେଇଯା, ତୁ ନେଇଯା ରେ ମାଖିଆ, ମୁଁ ଇଆଡ଼େ ବୁଲି ପଡୁଛି।
ନେବି ତାହେଲେ ନଉଛି, ଗେଲି। ଏଥର ଆସ ଯିବା ଚାଲି।
ସୁଇଟହାର୍ଟ
ନେଇଯା,
ଆସ ଡାର୍ଲିଂ।
ଡାର୍ଲିଂ, ଯିବା ଚାଲି।
ନେଇଯା ରେ। କଣ କଲୁ ଲୋ ଗେଲି?
କୁଆଡ଼େ ଗଲା କେଜାଣି ସେ ଇଡିଏଟ୍ ସୋନୁଟା? ଏ ନନସେନ୍ସର ଏପର୍ଯ୍ୟନ୍ତ ଦେଖା ନାହିଁ। ସନ୍ଧ୍ୟା ଆସି 6ଟା ବାଜିଲାଣି। ମୋର ଦୁଇ ପ୍ୟାକ୍ ନ ଦରକାର, ନିହାତି ଦରକାର। କୁଆଡ଼େ ଗଲା ସିଏ?
ଭାଉଜ ନମସ୍କାର।
ଆବେ କିଏ ତୁ? ସିଧା ଘର ଭିତରକୁ ପଶି ଆସୁ, କଲିଂ ବେଲ୍ ନ ମାରି, କାହାର ପରମିଶନ ନାହିଁ, ସିଧା ଘର ଭିତରକୁ ପଶି ଆସୁ। ତୋର କ'ଣ ଏତିକି ଟିକେ ସାଧାରଣ ଜ୍ଞାନ ବୋଲି ନାହିଁ?
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ କ'ଣ ତୁ ମହାପୁରୁଷ?
ମୁଁ ତମ ସାନ ଦିଅର ରତନା ଭାଉଜ।
ହେ ଭଗବାନ, କାହାକୁ କିଛି ନ ଜାଣି ତୁ ସିଧା ଘର ଭିତରକୁ ପଶି ଆସିଲୁ। ଏବେ ଚାକରାଣୀ କହି ଗଙ୍ଗା ଜଳରେ ଘରଟାକୁ ଧୋଇବାକୁ ପଡ଼ିବ। ତୋର କ'ଣ ଏତିକି ଟିକେ ସାଧାରଣ ଜ୍ଞାନ ନାହିଁ?
ତମେ ଏମିତି କଣ କହୁଛ ଭାଉଜ?
ଆଉ କେମିତି କହିବି? ତମେ କଣ ବୁଝିପାରୁନ? ଭଲରେ ଭଲରେ ଘରୁ ଯିବ ନା ତମକୁ ଠିଆ ଗୋଇଠା ଦେଇ ଘରୁ ବାହାର କରିଦେବି।
ଚାଲିଯିବି ଭାଉଜ, ମୁଁ ଏଠିକି ରହିବା ପାଇଁ ଆସିନି। ହେଲେ ମୋ ମଝିଆ ଭାଇକୁ ଟିକେ ଡାକି ଦିଅ, ତା ସହ କଥା ହେଇ ମୁଁ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି?
ଆବେ ଏଇ ଭଲରେ ଯିବୁ, କହିଲି ପରା ତାଙ୍କ ସହିତ ତୋର ଦେଖା ହେଇପାରିବନି ବୋଲି।
ଭାଉଜ, ତମେ ଏମିତି କଣ କହୁଛ ଭାଉଜ?
ଆଉ କେମିତି କହିଲେ ତୁ ଯିବୁ? ଆବେ ଯିବୁ ନା ନାହିଁ କହିବେ? ଯିବୁନି? ଆବେ ଯିବୁନି? ଆବେ କହ, ଯିବୁ ନା ନାହିଁ?
ନା, ଯିବିନି।
ଯିବୁନି?
ନା।
ଆବେ ତ ଯିବୁନି, ଏଇ ଦେଖ ମୁଁ କଣ କରୁଛି।
ଭାଇ,
ତୁ ଏଠି କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ଆରେ ତୁମେ ମାନେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି?
ତୁମେ ନିଷ୍ଠୁର ହେଇଯାନି ରେ ଭାଇ, ତତେ ମୁଁ ହାତ ଯୋଡୁଛି।
ଓ, ଏଇନେ ବେଶୀ ଗରମ ଦେଖାଉଥିଲୁ, ଏବେ କଣ ଫ୍ୟୁଜ ଉଡ଼ିଗଲା?
ସେମିତିରେ ବି ଏଇ ଛୋଟ ଲୋକମାନଙ୍କର ବଞ୍ଚିବା ମରିବା ସମାନ ହେଇଯାଇଛି ଲୋ ଭାଇ। ତୁ ଯୋଉଦିନଠୁ ଘର ଛାଡି ଚାଲି ଆସିଲୁ, ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଆରେ ପିଲାଦିନେ ତୁ ଯାହାକୁ ଭାଉଜ ବୋଉ ଡାକୁଥିଲୁ, ତୋ କଥା ଭାବି ଭାବି ସିଏ ଖାଇବା ଛାଡିଦେଲାଣି। ଆଉ ଯୋଉ ବଡ ଭାଇଟା ଢୋଲ ବଜେଇ ବଜେଇ ତତେ ଡାକ୍ତର କରିଥିଲା, ତୋ କଥା ଝୁରି ଝୁରି ସିଏ ବାଇଆ ବାତୁଳା ହେଇଗଲାଣି।
ବନ୍ଦ କରିବେ ସେ ଭାଷଣ। ମତେ ଯେତେ ଶୀଘ୍ର ପାରୁଛ ଏଟାକୁ ଧକ୍କା ମାରି ବାହାର କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେ ନା ରେ ଭାଇ। ଦରୱାନ ଡାକିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ଯଦି ଆଜି ମୁଁ ଖାଲି ହାତରେ ଫେରିଯାଏ, ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସି ଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ?
ଆବେ ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି?
ତୁ ଏମିତି କହନା ରେ ଭାଇ, ତୁ ଯଦି ଆମକୁ ସାହାଯ୍ୟ ନ କରୁ, କାଲି ସକାଳେ ଆମ ଘରଟା ନିଲାମ ହେଇଯିବ।
ଆବେ ନିଲାମ ହେଇଯାବେ, ମତେ ସେଥିରୁ କିଛି ଫରକ ପଡିବନି।
ଏ ଭାଇ, ଆରେ ତୁ ସେମିତି ବଦଳି ଯା ନା ରେ। ତୋର ଯଦି ରୂପ ବଦଳିବା ଦେଖିବେ, ଗଛରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯା ନା ରେ ଭାଇ।
କଣ କହିଲୁ? କଣ କହିଲୁ? ସନୁ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ଯିଏ ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନେ ସର୍ବସ୍ୱ ସାରି ଦେଇଛନ୍ତି, କାଲି ସକାଳେ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ଇଏ ଖାଲି ଗୋଟେ ସ୍ୱାର୍ଥପର ନୁହେଁ, ଏଇଟା ଗୋଟେ ବେଇମାନ।
ଆବେ ତୋର ଯଦି ଏତେ ସ୍ୱାଭିମାନ, ଟଙ୍କାଟା ତାହେଲେ ତୁ ଯୋଗାଡ଼ କରିଦଉନୁ, ମତେ ହାତ ପାତୁଛୁ କାହିଁକି?
ଯଦି ଟଙ୍କାଟା ତମର ଏତେ ଜରୁରୀ, ଘରେ ତମର ପରା ସୁନ୍ଦରୀ ଭାଉଜ ଅଛି, ତାକୁ ବେଶ୍ୟା ପଡ଼ାରେ ବିକ୍ରି କରିଦଉନ।
ଭାଉଜ! ଦେଖୁଛୁ ଭାଇ, ଆରେ ତୋରି ଆଖି ସାମ୍ନାରେ ଭାଉଜ କେମିତି ମତେ ମାରୁଛନ୍ତି।
ଆରେ ତୋ ଭଳି ମାରୁଆ ମାଡ଼ ଖାଇବା ଦରକାର।
ପାରୁଛୁ ସେତେ ବାର, ହେଲେ 8 ଲକ୍ଷ ଟଙ୍କା ଦେ। ମନେ ପକା, ଆରେ ସେଇ ଘର ଯୋଉ ଘରେ ଆମର ଏନ୍ତୁଳି ଜଳିଥିଲା, ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ, ସେଇ ଘର କାଲି ସକାଳେ ନିଲାମ ହେଇଯିବ। ଆମେ କଣ ସହିପାରିବା?
କାନୁ, ଏଇଟା ଏମିତି ଯିବନି। ମାର ମାରି ଏ ଘରୁ ବାହାର କରିଦିଅ। ଆରେ ମାର ପୁରା କହୁଛି, ମାର।
ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ କହିଲେ ମୋ ଭାଇ ଟଙ୍କା ଦବ, ଆମ ଘର ନିଲାମ ହବାରୁ ରକ୍ଷା ପାଇବ।
ଏବେ କହୁଛି ମୋ ଗୋଡ଼ ଛାଡ଼।
ନାଇଁ।
ଏବେ କହୁଛି ମୋ ଗୋଡ଼ ଛାଡ଼। ଏବେ କହୁଛି ମୋ ଗୋଡ଼। ମୋ ଭାଇ ବାପ ଦେଖିଲେ ଏବେ ମତେ ଗୋବର ପାଣି ପିଇବାକୁ ପଡିବ।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସେତିକ ବି ସହିଲି, ଅଛୁଆଁ କହିଲ ନୀରବ ରହିଲି। ହେଲେ ଭାଉଜ, ତମକୁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ତମେ ଦେଇପାରିବ?
କଣ?
ମତେ ଛୁଇଁ ଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ, ସତ କହିଲ ଭାଉଜ? ମୋ ଭାଇ ସହ ତମେ ଯେତିକି ଥର ମିଶୁଛ, ଯେତିକି ଥର ଦେହକୁ ଦେହ ବଜଉଛ, କଣ ସେତିକି ଥର ଗୋବର ପାଣି ପିଉଛ?
ଆବେ ତୋର ତ ବହୁ ସାହସ, ବହୁତ ବଡି ବଡି କଥା କହି ଯାଉଛୁ। ଆବେ ବାହାର ବେ ଏଠୁ।
ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗିନୀ ହେଇଥିବା ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଏ ଦିନ ସରିବ, ରାତି ଆସିବ, ଏ ଶୃଗାଳ ଛୁଆଟା ନିଶ୍ଚୟ ଭୋକିବ। ହୁଙ୍କେ। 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 ଆଉ ତାକୁ ଆଶ୍ରୟ ଦେଇଥିବା ମଣିଷମାନେ ଗୋଡ଼େଇ ମାରିବେ, ଠିକ ସେତିକି ବେଳେ ଏଇ ଶୃଗାଳ ଛୁଆମାନେ ତାକୁ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେ ସମୟରେ ବଡ ଭାଇ ଥିବେ କି ନାହିଁ ଜଣା ନାହିଁ।
ଆବେ କାହିଁକି ବେ, କଣ ପାଇଁ ମୋ ସୁଖର ସଂସାରରେ ନିଆଁ ଲଗାଇବାକୁ ବସିଛୁ? ଆରେ ତୁ କଣ ମୋ ଖୁସି ସହି ପାରୁନୁ?
ଖୁସିରେ ରହ ଭାଇ। ଆରେ ଆମର ସବୁ ଖୁସି ପୁରା ତତେ ଦାନରେ ଦେଇ ଦେଇଛୁ ରେ। ଆମର ସବୁ ଖୁସି ନେଇ ତୁ ଶାନ୍ତିରେ ରହ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ୍ୟ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ୍ୟ ନାହିଁ। ସୁଖ କାହା ପାଇଁ ତିମିରି।
କହନ୍ତି ଦାମ୍ପତ୍ୟ ଜୀବନ। ଏଇ ତ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ।
ଭାଇ, ତୁ ଏଠି?
ଏଇଟା ହେଉଛି ଜଣେ ପତିବ୍ରତା ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ତମେ ଏଠି?
ଛି ଛି ଛି, ତୋତେ ଭଉଣୀ ବୋଲି କହିବାକୁ ମତେ ଲଜ୍ଜା ଲାଗୁଛି। ଯେଉଁ ଦେଶରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେ ଦେଶରେ ନାରୀ ହାତରେ ମଦ ବୋତଲ।
ଭାଇ,
ଯେଉଁଠି ଗୃହିଣୀକୁ ଲକ୍ଷ୍ମୀଙ୍କ ଆସନ ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶା ସତ୍ତା।
ଭାଇ, ଏଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର, ଏଥିରେ ମୁଣ୍ଡ ନ ପୁରେଇବା ଭଲ।
ବାବାରେ ଭଡୁଆ ସ୍ୱାମୀ, ତୋ ସ୍ୱାମୀ ପଣିଆକୁ ଶହେ ସଲାମ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଭାଇ ଭାଉଜ ତୋତେ ମଣିଷ କଲେ, ତାଙ୍କୁ ଗୋଇଠା ମାରି ନିଜ ସୁନ୍ଦରୀ ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଗଲା। ଆରେ ବାବୁ, ତୁମେ କୁହ, ତୁମର ଏ ମହାନତା ପାଇଁ ମୁଁ କଣ କହିବି? ଏ ପୁରୁଷ ଜାତିର କଳଙ୍କ କହିବି ନା ଏ ପୁରୁଷ ଜାତି ପାଇଁ ଅଭିଶାପ ବୋଲି ଭାବିବି?
ତୁ ହଉଛୁ ଏ ଘର ପାଇଁ ଗୋଟେ କୂଳ କଳଙ୍କ, ଆଉ ମୋ ପାଇଁ ଗୋଟେ ମସ୍ତ ବଡ ଅଭିଶାପ। ଇଚ୍ଛା ତ ହଉଛି ଏଇଠି ତତେ ଗୁଳି କରି ମାରି ଦିଅନ୍ତୁ।
ମାରିଦିଅ ବାପା, ମାରିଦିଅ। ସେଦିନ ରାମାୟଣରେ ତରଣୀ ସେନ ଯେମିତି ମୁକ୍ତି ପାଇଁ ଚିତ୍କାର କରୁଥିଲା, ମୁଁ ମଧ୍ୟ ଏ ରାକ୍ଷସପୁରୀରୁ ମୁକ୍ତି ପାଇଁ ଚିତ୍କାର କରୁଛି। ମାରିଦିଅ ମତେ, ମାରିଦିଅ।
ଆବଶ୍ୟକ ପଡ଼ିଲେ ମୁଁ ବି ତୋତେ ମାରି ଦେଇପାରେ, କାହିଁକି ନା ଏ ମାଗୁଣି ମଦ୍ରାସ ରାସ୍ତାରେ ଯିଏ କଣ୍ଟା ହେଇଛି ସିଏ ମରିଛି, ତୁ ବି ମଧ୍ୟ ମରିବୁ।
ତଥାପି ମୁଁ କହିବି, ପ୍ଲିଜ ଡାଡ, ଏ ପାପ ରାସ୍ତା ଛାଡ଼ି ଭଲ ରାସ୍ତାକୁ ଚାଲି ଆସ। କାହିଁକି ନା ପାପର ଅଧା କର୍ମ ଫଳ ବଡ ପୁଅକୁ ଭୋଗିବା ପାଇଁ ପଡେ। ମୁଁ ତୁମକୁ ହାତ ଯୋଡ଼ିଛି ଡାଡି, ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ସାଂଘାତିକ ଭାବେ ପସ୍ତେଇବ।
ଡାଡି, ଆପଣ ଠିକ ସମୟରେ ନ ଆସିଲେ ଏଇଟା ମୋ ମୁଣ୍ଡଟାକୁ ଖରାପ କରିଦେଇଥାନ୍ତା।
ଏଇଟା ଗୋଟେ କୂଳ କଳଙ୍କ, ଏଇଟାକୁ ଦଇବ ଛାଡ଼ିଲାନି। ଶଳା ଏଇଟା କୋଉ ଦିନ ଯେ ମୋ ହାତରେ ମରିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଅପେକ୍ଷା କର ସ୍ୱାତି, ତାର ସେ କଥା କୁହା ପାଟି ଦିଟାକ ମୁଁ ଖୁବ ଶୀଘ୍ର ବନ୍ଦ କରିଦଉଛି। ମୁଁ ଏବେ ଆସୁଛି ସ୍ୱାତି। ଶୁଣ, ତୁ ସେ ରାଣୀ ଉପରେ ଟିକେ ନଜର ରଖିଥିବୁ।
ଆସ ସାନୁ, ଘର ଭିତରକୁ ଆସ।
ଏ ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ, ଯଦି ଆସିବାର ଅଛୁ ଏକୁଟିଆ ବେଳେ ଆ। ଏ ଲୋକଙ୍କ ସାମ୍ନାରେ ଆସି ମତେ ଲୋକ ହସା କରିନା। ପିଠି ଥାପୁଡ଼େଇ ଦେଇ ଲୁହ କହିଲା, ହେ ବନ୍ଧୁ, ଏ ଗହଳି ଭିତରେ ମୁଁ ତୁମକୁ ଏକୁଟିଆ ଦେଖୁଛି, ତ ନ ଆସି ରହିପାରିଲିନି। ଆଜି ମୁଁ ଏକା, ଏ ନିର୍ଜନତାର ମରୁଭୂମିରେ ଏକା, ଏ ଗହଳି ଭିତରେ ବି ଏକା। ଏ ସମୟ ଆଣି ମତେ ଏମିତି ରାସ୍ତାରେ ଛିଡ଼ା କରାଇଦେଲା, ନା ଏଠି ମୁଁ ମୋ ଭାଇ ଭାଉଜର ହେଲି, ନା ମୋ ସ୍ତ୍ରୀର ହେଲି। ଆଜି ଏକା, ତୁମେ ହିଁ ସାଥୀ ମୋର ଏକା।
କେତେ ଦୁଃଖ ସବୁ କୁହାଯାଇବ, କେତେ ଦୁଃଖ ସବୁ କୁହାଯାଇବ, କେତେ ଦୁଃଖ ସବୁ କୁହାଯାଇବ।
ଶ୍ରୀଯୁକ୍ତ ବିନୁଆ ନାୟକଙ୍କ ଘର 8 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ବିନୁଆ ନାୟକ ଓ ତାଙ୍କ ପରିବାର ଲୋକ ଘର ଖାଲି କରନ୍ତୁ।
ଏ ସାରିଆ, ଆଲୋ କାହିଁକି ବସିଲୁ? ଆଲୋ ତତେ କଣ ଶୁଭା ଯାଉନି? ଆଲୋ ତୁ କଣ ଶୁଣି ପାରୁନି? ଆମ ବାପା ଯା 14 ପୁରୁଷର ଭିଟା ମାଟିଟା ଆଜି 8 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଆଲୋ ଏ, ଆଲୋ ଚାଲ ଯିବା ଚାଲ। ଆଲୋ ଏ, ତତେ କଣ ଶୁଭୁନି? ଆଲୋ ଯିବା ଚାଲ।
ନା ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ଦିନେ ଏ ଘରକୁ ବୋହୂ ହେଇ ଆସିଥିଲି। ଯଦି ଯିବି ତାହେଲେ ମୋ ଶବଟା ମଶାଣିକୁ ଯିବ, ହେଲେ ତା ପୂର୍ବରୁ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଆଲୋ ଏ ସାରିଆ, ଆଲୋ ଏ ସାରିଆ, ଆଲୋ ଡେରି କଲେ ପୁରା ପୋଲିସ ବାବୁ ମାରିବେ, ଆଲୋ ତଣ୍ଟିଆ ଦେଇ ଘରୁ କାଢିଦେବେ। ଏ ଛାତି ଭିତରଟା ମୋର ଲହୁ ଲୁହାଣ ହୋଇଯାଇଛି, ପିଠିରୁ ରକ୍ତ ବାହାରିଲେ ନା ମୁଁ ଏ ବୟସରେ ସହ୍ୟ କରିପାରିବିନି ଲୋ ସାରିଆ। ଆଲୋ ଏ ଚାଲ ଯିବା ଚାଲ।
ତମେ ମାନେ ଦେଖିପାରୁଛ? ଆରେ ଦେଖିପାରୁଛ ତମେ? ଏଇ ଦେଖ, ଏ କାନ୍ଥଟା ଫାଟିକି କେମିତି ଆଁ କରିଛି।
ନା।
ଚଣା ଛପର ଦେଇ ବର୍ଷା ପାଣି ଟପ୍ ଟପ୍ ହେଇ ପଡୁଛି। ତଥାପି ଏଇ କାଦୁଅ ଚଟାଣ ଭିତରୁ ବାହାରୁଥିବା ମହକ କହୁଛି, ତମେ ମାନେ ମତେ ଛାଡି କୁଆଡେ ଚାଲି ଯାଅନି ରେ, ମତେ ଛାଡି କୁଆଡେ ଚାଲି ଯାଅନି।
ଯିବାକୁ ହବ ଲୋ ଭାଉଜ ବୋଉ, ଏ ଘରକୁ ପୁରା ଆଉ କିଏ କିଣି ନେଇଛି। ଏ ଘର ଆଉ ଆମର ହେଇନାହିଁ।
ଏଇ ଯୋଉଦିନ ତମ ହାତ ଧରି ବାହା ହେଇ ଏ ଘରକୁ ଆସିଲି, ମତେ ଯେମିତି ଲାଗିଲା ଏ ଘରଟା ମୋ ପାଇଁ ଶ୍ରୀମନ୍ଦିର, ଚକାଆଖିର ଚଉବାହା ଇଏ। ମନେ ପକେଇଲ, ମନେ ପକାଅ ସେଦିନର କଥାକୁ। ମହାବାତ୍ୟାରେ କେତେ ବଡ଼ ବଡ଼ ଘର ଭାଙ୍ଗିଗଲା, ତଥାପି ଏଇ ଚାଳଟା ଆମ ମୁଣ୍ଡ ଉପରେ ଛତା ପରି ଥାଏ। ଏଇ ମତେ କହିଲ, ଏତେ ସବୁ ପରେ ବି ଏ ଘର ଛାଡ଼ି ମୁଁ ଯିବି କେମିତି? କୁଆଡ଼େ ଯିବି ମୁଁ?
ଆବେ ଯିବ କଣ? ଏ ଯାଏ ଯାଇନ ନା ପୋଲିସ ଡାକିବି? ଆରେ ହେ, ପୋଲିସ କଣ ଡାକିବି? ଖୋଦ୍ ପୋଲିସ ବାବୁ ତ ଏ ଘର କିଣିଛନ୍ତି। ପଳେଇ ଯାଅ।
ନହେଲେ ସେ ଚୁଲବୁଲ କୁରୁକୁରେ ଯେମିତିକା ଲୋକ, ଏଇନା କନ୍ୟାଇ କଣ କରିଦେବ।
ଚାଲ ଭାଉଜ, ଏ ଘର ଛାଡି ଆମେ ଚାଲିଯିବା। ଏମାନେ ଜମା ଭଲ ଲୋକ ନୁହନ୍ତି, ଏମାନେ ନହେଲେ ଆମକୁ ମାଡ଼ ମାରିବେ।
ଆବେ ଖାଲି ମାଟ ମାରିବେନି, ସେ ଚୁଲବୁଲ କୁରୁକୁରେଟା ପ୍ରବଳ ଛତରା। ଯଦି ତୋ ଭାଉଜ ଉପରେ ଥରେ ନଜର ପଡ଼ିଯାଏ, ଅନାନି ଜମାରୁ ଛାଡ଼ିବନି।
ଶଙ୍କରା ଭାଇ, ଭାଷା ସଂଯତ କରି କଥାବାର୍ତ୍ତା କରେ କହୁଛି, ଆଉ ତାହା ନହେଲେ କୁକୁଡ଼ା ମରିଲା ପଡି ମରି ଯାବେ ଶଳା।
ଟୋକାର ବାଗୁକୁ ଦେଖ, କୁମ୍ଭୀର ନେଇ ମଝିରେ ହଇରେ କଲାଣି, ଏ ଶଳାର ଫୁଟାଣି ଭାଙ୍ଗୁନି।
ଆରେ ଶଙ୍କରା, ଆରେ ତୁ ଚାହିଁଲେ ଆମେ ଆଉ କିଛି ଦିନ ଏଠାରେ ରହିପାରିବୁ ରେ। ଆରେ ମୋ ସାରିଆର ଦେହ ଖରାପ, ଆରେ ଏ ଅବସ୍ଥାରେ ମୁଁ ତାକୁ କେଉଁଠିକି ନେଇକି ଯିବି?
ଏ କଲ୍ୟାଣ ମଣ୍ଡପ ବାରଣ୍ଡାକୁ ଚାଲି ଯାଉନୁ, ସେଇଠି ଶୋଇବୁ। ଡେଲି ଭୋଜି ଭାତର ଆୟୋଜନ ହେଉଛି। ଆବେ ଏ ଅଇଁଠା ଖାଇ ପେଟ ଭରିଦବୁ।
ଏ ଶଙ୍କରା, ଶଙ୍କରା ରେ, ଆରେ ଆମ ଦୁଃଖ ଟିକେ ବୁଝ। ଏ ବରଷା ରାତିରେ ଆମେ କୋଉଠିକି ଯିବୁ, କୋଉଠି ମୁଣ୍ଡ ଗୁଞ୍ଜିବୁ?
ଆବେ ସେ କଥା ମତେ କୁହ ନା, ମୁଁ ପୋଲିସ ଡାକି ଦଉଛି, ତାକୁ କହିବ।
ଆରେ ଏ ରତନା, ଆରେ ଚାଲ ଯିବା ଚାଲ।
ଆରେ ତମେ କୁଆଡେ ଚାଲି ଯାଉଛ? ତମେ ମାନେ କଣ ଏତେ ସ୍ୱାର୍ଥପର? ତମ ମାନଙ୍କୁ କଣ କିଛି ଶୁଣା ଯାଉନି?
ତମେ କାହା କଥା କହୁଛ ଭାଉଜ?
ମୁଁ ମୋ ଧନ କଥା କହୁଛି। ଆରେ ଶୁଣି ପାରୁଛ, ଶୁଣି ପାରୁଛ ତମେ? ମୋ ଧନଟା ସେ କେମିତି କଇଁ କଇଁ ହେଇ କାନ୍ଦୁଛି। ଆମେ ତାକୁ ନ ନେଇ ଚାଲି ଯାଉଛେ ବୋଲି ସେ କେମିତି ଗୁମୁରି ଗୁମୁରି ହେଇ କାନ୍ଦୁଛି। ଆଲୋ ଏ ଧନ, ତୁ ଜମା ମନ ଦୁଃଖ କରନା, ତତେ ନ ନେଇ ମୁଁ କୁଆଡେ ବି ଯିବିନି। ରହ ରହ, ଜମା ତୁ କାନ୍ଦେ ନା, ମୋ ସାଙ୍ଗରେ ନେଇକି ମୁଁ ଯେମିତି ହେଲେ ଯିବି। ଆଲୋ ଏ ଧନ, ଏଇ ଦେଖ, ଏଇ ହଉଛି ମୋ ଧନ।
ଆଉ ଜାଣିନ କଣ, ଢୋଲଟାକୁ ନେଇଯିବ। ଏ ଘର ତମର ନିଲାମ ହେଇଯାଇଛି, ଏ ଢୋଲ ତମେ ନେଇପାରିବନି। ଆରେ ଏ ତତେ କହୁଛି ପରା, ଦେ ସେ ଢୋଲକୁ। ତତେ କହୁଛି ଦେ ସେ ଢୋଲକୁ।
ନାଇଁ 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 ନାଇଁ, ମୋ ଧନ, ମୋ ଗେଲକୁ ଛାଡ଼ିବିନି ମୁଁ। ନା ନା,
ନା ନା, ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆରେ ଶଙ୍କରା ଭାଇ, ଆରେ ଏ ଢୋଲଟାକୁ ତାକୁ ଦେଇଦେ ରେ। ଏ ଢୋଲଟାକୁ ସେ ପୁଅ ପରିକା ପାଳିଛି, ତାକୁ ନ ଦେଖିଲେ ସେ ବଞ୍ଚି ପାରିବନି ରେ। ମୁଁ ତ ଗୋଡ଼ ତଳେ ପଡୁଛି।
ଏ ଶଙ୍କରା ଭାଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ସେ ଢୋଲଟା ମୋ ଭାଉଜ ବୋଉକୁ ଦେଇଦେ, ତା ନହେଲେ ସେ ମରିଯିବ। ମୁଁ ତ ଗୋଡ଼ ତଳେ ପଡୁଛି।
ଏ ଶଙ୍କର, ଆରେ ସେଇଟା ହଉଛି ମୋ ଧନ, ତୁ ତାକୁ ନେଇଗଲେ ମୁଁ ଜମା ବଞ୍ଚେଇ ପାରିବିନି ରେ। ଶଙ୍କରାରେ, ମୁଁ ତତେ ହାତ ଯୋଡ଼ି ନେଉରାଉଛି, ମୋ ଧନକୁ ତୁ ମତେ ଫେରେଇ ଦେ, ମୁଁ ତ ଗୋଡ଼ ତଳେ ପଡୁଛି।
ଆବେ ଉଠ, ଏବେ ଉଠ, ଏବେ ଉଠ ଉଠ। ଏଇ ଧର ତମର ଢୋଲ। ତମମାନଙ୍କୁ କହିଦେଉଛି ଏବଂ 5 ମିନିଟର ସମୟ ଦେଉଛି, ମୁଁ ଆସିଲା ବେଳକୁ ଯେମିତି ତମ କାହାର ମୁହଁ ମୁଁ ନ ଦେଖେ, ମନେ ରଖିଥିବ।
ଚାଲ ଏଥର ଯିବା, କାହା ଓଳି ତଳେ କି କାହା ବାରି ତଳେ ଜୀବନ କାଟିବା। ଆଲୋ, ଭାଗ୍ୟରେ ଯାହା ଥିବ ସେ କଥା କିଏ ବା ଅନ୍ୟଥା କରିବ? କେବଳ ଚିତ୍କାର କରି ଏ ହତଭାଗାଟା କହିବ, ହେ ଦୈବ, କେତେ ଦୁଃଖ ଦେବୁ କହ ଦୈବ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କାହାର ନଜର। ସୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କାହାର ନଜର। ଭୁଲ ଥାଇ ବି କିଏ ହୁଏ ଦୋଷୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ କିଏ ଦୋଷୀ, ହସି ହସି କିଏ ପାଉଛି ଫାଶୀ। ଜୀବନରେ ଦୁଃଖ କେତେ ସହିବା, କେତେ ଦୁଃଖ ସବୁ କହ ଦଇବ, କେତେ ଦୁଃଖ ସବୁ କହ ଦଇବ, କେତେ ଦୁଃଖ ସବୁ କହ ଦଇବ, କେତେ ଦୁଃଖ।
ସତ୍ୟ, ଧର୍ମ, ଅହିଂସାକୁ ପାଥ କରି ବାଟ ଚାଲିବା ଭୁଲ? ଏଠି କଣ ଅହିଂସା ମାର୍ଗରେ ବାଟ ଚାଲିବା କଣ ମୋର ଅପରାଧ? ସାରା ଜୀବନ, ସାରା ଜୀବନ ତୁମ ଆଦର୍ଶକୁ ପାଥ କରି ମୁଁ ପାଇଲି କଣ?
ଏ ଶଳା, ଆରେ ପାଇନୁ, ଏବେ ପାଇବୁ।
ତମେ ମାନେ ଏଠି କଣ ପାଇଁ ଆସିଛ?
ଆମେ ହଉଛୁ ଶନି ରାହୁ, ଆଉ ଯାହା ଜୀବନରେ ଆକର୍ଷିତ କରୁ ତା ଜୀବନଟା ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ପୂର୍ଣ୍ଣଚ୍ଛେଦ।
କାହିଁକି ମତେ ମାରିବ? ମୋର ଅପରାଧ ରହିଲା କେଉଁଠି?
ଆରେ ତୁ ହଉଛୁ ମାଗୁଣି ମର୍ଦ୍ଦର ରାସ୍ତାରେ ଗୋଟେ କଣ୍ଟା। ଆଉ ସେ କଣ୍ଟାକୁ ନ ହଟେଇଲେ ଭବିଷ୍ୟତରେ ତୁ ଅଳିଆ ହବୁ, ଅଳିଆ।
ଆମେ ଶନିବାର ତୋର ମର୍ଡର କରିବାକୁ ଆସିଛୁ।
ଆବେ ଶଳା, ଚାହିଁଲୁ କଣ ବେ? ମାର ଶଳାକୁ।
ହାରାମଜାଦା, ତୁମମାନଙ୍କର ଏତେ ସାହସ! ତୁମମାନଙ୍କୁ ଆଜି ଛାଡ଼ିବିନି। ତୁମମାନେ ମୋ ବାପାଙ୍କ ଉପରେ ହାତ ଉଠେଇଛ, ଶଳାଙ୍କୁ କୁତି ଭଳିଆ ମାରିବି, କୁତି ଭଳିଆ।
ଆବେ ଶଳା ରାହୁ, ଚାହିଁଲୁ କଣ ବେ? ମାର ଶଳାକୁ।
ଡାଡ, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି। ଏମାନେ ସବୁ କିଏ?
ଏମାନେ ସେଇ ମାଗୁଣି ମଦ୍ରାଜର ଲୋକ, ମତେ ଜୀବନରୁ ମାରିଦେବା ପାଇଁ ଆସିଥିଲେ। ତୁ ଠିକ ସମୟରେ ନ ଆସିଥିଲେ।
ନାଇଁ ଡାଡ, ନାଇଁ, ମୁଁ ଥାଉ ଥାଉ ତୁମର କିଛି ହବାକୁ ଦେବିନି।
ହ୍ୟାଲୋ ସ୍ୱରାଜ ସନ୍ଧି ବିଗ୍ରହ, କେମିତି ଅଛ?
ହଁ, ତୁମ ଆଶୀର୍ବାଦରୁ ନିଶ୍ଚିନ୍ତ ଭଲରେ ଅଛି।
କୁଆଡ଼େ ଆସିଛୁ? କଣ ଏତିକିରେ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଛାଟିବାକୁ ଚାଲି ଆସିଲୁ? କଣ ତୋର ଉଦ୍ଦେଶ୍ୟ? କାହିଁକି ଆମ ବାପ ପୁଅ ଦିଟାକୁ ଛଟପଟ କରି ମାରୁଛୁ?
କାହାକୁ ତୁମେ କଣ କହୁଛ ଡାଡ? ମଣିଷକୁ କହିଲେ ସିନା ମଣିଷ ବୁଝିବ ମନର ଯନ୍ତ୍ରଣା, ପଥର କେମିତି ବୁଝିପାରିବ? ପଥର କଣ ହୃଦୟ ବୋଲି କିଛି ଥାଏ?
ଏତେ ସବୁ ହେଇଗଲା ପରେ ତମ ବାପ ପୁଅ ଦିଟାଙ୍କର ଗର୍ବ ଅହଙ୍କାର ଭାଙ୍ଗିନି, ସିଆଡୁ ସିଆଡୁ ଗପି ଯାଉଛ।
ମାରେ, ତୁ କୋଉଠି ବୁଝିବୁ? ତୋର ଏଇ ଟିକିଏ ବାଚାଳାମି ପାଇଁ ଆମ ଦିଦିଟା ଜୀବନ କେମିତି ଯନ୍ତ୍ରଣା ଭୋଗ କରୁଛି। ଆରେ ତୁ ତ ସୁନାପାତିଆ ଧରି ଜନ୍ମ ହୋଇଛୁ, ରୂପା ଥାଳିରେ ଭାତ ଖାଉଛୁ, ମଣିଷ ଜନ୍ମ ପାଇଛୁ, ହେଲେ ସମ୍ପର୍କର ଅର୍ଥ ବୁଝିନୁ।
ମାନେ?
ମାନେ ଦେଖ ଏଇ ସ୍ୱରାଜକୁ, ଯାହାକୁ ତୁ ତୋ ଗର୍ବ ପାଇଁ କୋଟିପତିରୁ ଦାଣ୍ଡର ଭିକାରୀ ସଜେଇ ଦେଲୁ, କେମିତି ସେ କେମିତି ନିରୁପାୟ ମଣିଷଟା ପରି ଠିଆ ହୋଇଛି। କାରଣ ମୁଁ ତାକୁ ସେତିକି ସଂସ୍କାର ଶିଖାଇଛି, ନଚେତ୍ ସିଏ ଚାହିଁଥିଲେ ତତେ ଏମିତି ବଦନାମ କରିଥାନ୍ତା ଯାହା ଫଳରେ ତୋ ପରିବାର ଲାଜରେ ଘରୁ ବାହାରି ନଥାନ୍ତେ।
ସ୍ୱରାଜ,
ତୁ ପ୍ରେମିକା ସତ, ହେଲେ ପ୍ରେମର ଅର୍ଥ ବୁଝିନୁ। ହଳଦୀ ବସନ୍ତ ପରି ପ୍ରେମର ନାଟକ କରି କେବଳ ରଙ୍ଗ ବଦଳେଇ ଜାଣିଛୁ। ଗୋଟେ ପୁଅକୁ ଭୁଲି ଆଉ ଗୋଟେ ପୁଅ ସହିତ ପ୍ରେମର ନାଟକ କରିପାରୁ, ହେଲେ ମୋ ସ୍ୱରାଜ କାଲି ତୋତେ ଭଲ ପାଉଥିଲା, ଆଜି ମଧ୍ୟ ତୋ ସ୍ମୃତିକୁ ନେଇ ବଞ୍ଚିଛି।
ତାମାନେ ସ୍ୱରାଜ?
ତୁ ସ୍ୱରାଜକୁ ଛାଡ଼ି ଅନ୍ୟ ଜଣକୁ ମ୍ୟାରେଜ କରି କେତେ ଖୁସିରେ ଅଛୁ ମୁଁ ଜାଣିନି, ହେଲେ ମୋ ସ୍ୱରାଜ ତାର ସବୁ ଖୁସି ତୋତେ ଦାନରେ ଦେଇ ସାରିବା ପରେ ବହୁତ ଖୁସିରେ ଅଛି, ବିନ୍ଦାସ ଅଛି।
ତାମାନେ ସ୍ୱରାଜ ତମେ? ଏଇଠି ଏଠି ମୁଁ ତତେ ଏଇଠି ସୁଟ୍ କରିଦେବି। ତୁ ନ ମଲା ପର୍ଯ୍ୟନ୍ତ ମୁଁ ତତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି କି ମୁଁ ନିଜେ ବି ଶାନ୍ତିରେ ବଞ୍ଚି ପାରିବିନି।
ମାରିଦିଅ ସ୍ୱାତି। ପ୍ରେମର ଦ୍ୱିତୀୟ ପୃଷ୍ଠାରେ ଆଉ ଏକ ଇତିହାସ ଲେଖି ଦିଅ।
ଆକାଶରୁ ଜହ୍ନ ହଜିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ସେ ନାଁଟାକୁ ତମେ କାହିଁକି ସେ ହାତରେ ରଖିଛ?
ଲିଭେଇବାକୁ ଚେଷ୍ଟା କରି ଲିଭେଇ ପାରିନି।
ଏତେ ସବୁ ହେଇଗଲା ପରେ ବି ତମେ ସେ ନାଁଟାକୁ ରଖିଛ, ମୋର ମ୍ୟାରେଜ ସରିବା ପରେ ବି?
କେବଳ ହାତରେ ନୁହେଁ ସ୍ୱାତି, ଏ ଛାତିରେ ବି ତୁମରି ନାଁ।
ଆକାଶରୁ ଜହ୍ନ ହଜିଯିବ,
କେବଳ ଛାତିରେ ନୁହେଁ, ଏ ବେକରେ ବି ତୁମରି ନାଁ।
ଶୁଖିଯିବ ତୋଠାରୁ।
କେବଳ ବେକରେ ନୁହେଁ, ଏ ହୃଦୟ ଭିତରେ ବି ତୁମରି ନାଁ।
ଅଲଗା କରିବ।
କାହିଁ ସେ ନାଁଟାକୁ ରଖିଛ? ଲିଭାଇ ଦଉନ କାହିଁକି?
ସେ ନାଁଟା ସେଇଦିନ ଲିଭିବ ଯେଉଁଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖାରେ ପାଲଟିବ, ଯେଉଁଦିନ ହୃତ୍ପିଣ୍ଡର ସ୍ପନ୍ଦନ ବନ୍ଦ ହୋଇଯିବ, ସେଇଦିନ ସ୍ୱାତି, ସେଇଦିନ ତୁମ ନାଁଟା ଆପେ ଆପେ ଲିଭିଯିବ।
ମେଘରୁ ବରଷା ଯିବ, ଫୁଲରୁ ପାଖୁଡ଼ା ଝଡ଼ିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ମୁଁ ବି ତମକୁ ବହୁତ ଭଲ ପାଏ ସୁରଜ। ଦରକାର ପଡ଼ିଲେ ସେ ଡଲିଆର ଭାଇକୁ ମୁଁ ଡିଭୋର୍ସ ଦେବି। ମୁଁ ତୁମ ବିଚ୍ଛେଦର ଯନ୍ତ୍ରଣା ଭିତରେ କେବେ ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି।
ରହିଗଲ କାହିଁକି?
ବିନି ଲେଖା ହେଇଛି। ତୁ କଣ ମୋର ସେଇ ହଜିଲା ଭଉଣୀ ବିନି?
ହଁ ଭାଇ, ହଁ, ମୁଁ ତୋର ସେଇ ହଜିଲା ଭଉଣୀ ବିଲି।
ଆଲୋ, ତୁ ଏଠି କେମିତି?
ଏ ଭାଇ, ସେଦିନ ମୁଁ ମେଳାରେ ହଜିଗଲା ବେଳେ ସେ ଶଙ୍କର ନାୟକ ମତେ ତା ଘରକୁ ନେଇଗଲା, ଆଉ କିଛି ଦିନ ଭଉଣୀ କରି ତା ଘରେ ରଖିଲା ପରେ ଶେଷରେ କେଇଟା ଟଙ୍କା ପାଇଁ ମତେ ସେ କସେଇ ହାତରେ ବିକ୍ରି କରିଦେଲା।
ଏ ଉଣ୍ଡି, ତୁ ଆଉ କାନ୍ଦେଲ, ମୁଁ ପା ତୋ ପାଖକୁ ଫେରି ଆସିଲିଣି। ତୋର ଆଉ କିଛି ଅସୁବିଧା ହବନି। ମୁଁ ତୋ ପାଖରେ ଛାଇ ପରି ରହିବି। ତୁ ବ୍ୟସ୍ତ ନା କିଛି।
ଭାଇ।
ଚା ଚା, ଆମେ ଯିବା ଘରକୁ, ଚା।
କଣ କରିବି? ମୋ ସାରିଆର ଜୀବନ ବଞ୍ଚେଇବାକୁ ପୁଣି ଥରେ ସେ ଧନ୍ଦାରେ ପାଦ ଦେଇଦେଲି। ହେଲେ ପୋଲିସ ସବ୍ ଇନ୍ସପେକ୍ଟରଟା ମୋ ପ୍ରତିବନ୍ଧକ ସାଜିବାରୁ ମୁଁ ତାକୁ ମରଣ କରିଦେଲି। ହେଲେ ଚୁଲବୁଲ କୁରକୁରେ ମୋ ପିଛା କରୁଛି। ସେ ଯଦି ମୋତେ ଏନକାଉଣ୍ଟର କରିଦିଏ, ମୋ ଶରୀର କ'ଣ ହେବ? ନା, ମୁଁ ଯେମିତି ହଉ ଏ ମାଲଟାକୁ ଠିକ ଜାଗାରେ ପହଞ୍ଚିବାକୁ ପଡ଼ିବ। ହଁ, ମୋତେ ଠିକ ଜାଗାରେ ପହଞ୍ଚିବାକୁ ପଡ଼ିବ।
You are under arrest. ପାଦେ ଘୁଞ୍ଚିବାକୁ ଚେଷ୍ଟା କରିବୁ ତ ଏଇଠି ସୁଟ୍ କରିଦେବି, ସୁଟ୍।
ଆରେ କର ଇନ୍ସପେକ୍ଟର, କରିଦେ ଏନକାଉଣ୍ଟର, କିନ୍ତୁ ଏ ବାଲର ପାଦ ଆଗକୁ ବଢିଛି ମାନେ ତା ପାଦ ଦିଟାକୁ ତୁ ଅଟକେଇ ଦେଇପାରିବୁନୁ, କେବେ ଅଟକେଇ ଦେଇପାରିବୁନୁ। ସାରିଆଲା, ମତେ ତୁ କ୍ଷମା କରିଦବୁ ଲୋ ସାରିଆ। ମୁଁ ତୋତେ କଥା ଦେଇ କଥା ରଖିପାରିଲିନି। ବିଲି ଅପା, ଏ ବାବୁଲା ଭାଇ, ମୋ ଜୀବନରେ ଅଫସୋସ ରହିଗଲା, ଶେଷ ଥର ପାଇଁ ମୁଁ ଟିକେ ତମକୁ ଦେଖିପାରିଲିନି।
କିଏ ତୁ? ସତ କହ, କିଏ ତୁ?
ଗୋବରୀ ଗାଁର ବାଲା ବେହେରା। କଳଙ୍କିନୀ ମାଟା ପରପୁରୁଷ ସହ ଚାଲିଯିବା ପରେ ବାପାଟା ମୋର କୂଅକୁ ଡେଇଁ ମରିଗଲା। ଏ ଦୁନିଆ ଦାଣ୍ଡରେ ମୋ ବିଲି ଅପା ଆଉ ମୋ ବାବୁଲା ଭାଇ ମତେ ଛାଡ଼ି କୁଆଡ଼େ ହଜିଗଲେ, ଆଉ ପାଇଲିନି। ଏ ଫୁଟପାଥର ଅଳିଆ ଗଦାରେ ଅଳିଆ ସହ ଅଳିଆ ହୋଇ ମୁଁ ବଞ୍ଚିଛି। ମୁଁ ଚାହିଁଥିଲେ ପାଠ ସାଠ ପଢ଼ି ମଣିଷରେ ମଣିଷ ହୋଇ ବଞ୍ଚିଥାନ୍ତି, ହେଲେ ସମାଜ ମତେ ଅସାମାଜିକ ସଜେଇ ଦେଲା।
ଦେଖା, ଦେଖା ତୋ ହାତ ଦେଖା। ମୋ ହାତରେ ବାବୁଲା, ତୋ ହାତରେ ବୁଲା ଲେଖା ହେଇଛି। ତୁ କଣ ମୋର ସେ ହଜିଲା ଭାଇ ବୁଲା?
ତୁ କଣ ମୋର ସେଇ ବାବୁଲା ଭାଇ।
ଆରେ ମୁଁ ତୋର ସେଇ ବାବୁଲା ଭାଇ।
ଭାଇ, ଭାଇ
ବାବୁଲା, ତୋ କିଛି ହବନି, ତୋର କିଛି ହବନି, ତୋର କିଛି ହବନି, ମୁଁ ତୋ ବଞ୍ଚେଇବି, ତୋର କିଛି ହବନି। ବାବୁଲା, କଥା କହ।
ଭାଇ, ଭାଇ ଲୋ, ମୋ ତଣ୍ଟିଟା ଶୁଖି ଯାଉଛି ଲୋ ଭାଇ, ମୋ ତଣ୍ଟିଟା ଶୁଖି ଯାଉଛି, ମୁଁ ବଞ୍ଚିବିନି ଲୋ ଭାଇ, ମୁଁ ମରିଯିବି, ମରିଯିବି।
ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କ'ଣ କରିବା? ସେ ଚୁଲବୁଲ କୁକୁରଟା ଆମ ପଛରେ କୁକୁର ପରି ପଡ଼ିଛି। ଚାଲ ପଳେଇ ଯିବା, ଚାଲ।
ଆଜିଠୁ ଆରମ୍ଭ ହେଲା ପାପ ସହରରେ ପୁଣ୍ୟର ଦେଉଳ ପ୍ରତିଷ୍ଠା।
ତମକୁ ହାତ ଯୋଡୁଛି, ଛାଡ଼ିଦିଅ। ମୁଁ ଆପଣଙ୍କ ଘରର ବୋହୂ, ଝିଅ ବଦଳରେ ଝିଅ। ମୋ ପ୍ରତି ସେମିତି ଅଧର୍ମ କରନ୍ତୁନି, ତମକୁ ଧର୍ମ ସହିବନି। ଛାଡ଼ିଦିଅ ମତେ।
ଭଲ ପ୍ରବଚନ ମାରିଲୁ। କଣ କହିଲୁ ନା ବୋହୂ? ତୁ ବୋହୂ ନୁହେଁ ଲୋ, ତୁ ଗୋଟେ ରଖିତା। ତୁ କେବଳ ଉପଭୋଗର ପାତ୍ରୀ। ଆଲୋ ଆସୁନୁ, ଆଲୋ ଆ!
ଏଇଟା ତାହେଲେ ତମର ଅସଲ ପରିଚୟ। ନିଜ ବୋହୂକୁ ବି ଛାଡ଼ିଲନି।
ଶଳା, ମୋ ରାସ୍ତାରେ ଯିଏ କଣ୍ଟା ହେଇଛି ମୁଁ ତାକୁ ହାଣିଛି। ତମ ଦିଟାକୁ ଆଜି ଗୋଡେଇ ଗୋଡେଇ ହାଣି।
ଆଉ ମାରିଦେବ ତ ମାରିଦିଅ ମତେ, ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହୋଇଯିବ।
ଶଳା, ତେତେ ଆଜି ଏଠି ମୁଁ ଗୁଳି କରି ଫାୟାରିଂ କରି ମାରିଦେବି। ଆରେ ରତନା, ତୋର ଏ କି ବେଶ ବେ?
ଆରେ ଥାନାର ନୂଆ ଇନ୍ସପେକ୍ଟର ଏଇ ରତନା ନାୟକ। ଶଳା, ତ ଖେଳ ଆଜି ଖତମ ବେ।
ଶଳା, ତିନିଟାକୁ ଏଇଟା ମୁଁ ଆଜି।
ତମ ବେକ ଚାରିଟାକୁ କାଟିକି ହାଣିକି ଉଡେଇ ଦେବି, କାହାକୁ ଛାଡ଼ିବିନି। ଶଳା ମୋ ବୋଉ କହୁଥିଲା ମୁଁ କୁଆଡେ ଚୁତିଆ ଚୁତିଆ।
ରତ୍ନ ବାବୁ, ଆରେଷ୍ଟ କରନ୍ତୁ ମୋତେ। ଯୋଉଟା ବହୁତ ଆଗରୁ କରିବାର ଥିଲା, ମୋତେ ଆଜି କରିବାକୁ ପଡ଼ିଲା। କିନ୍ତୁ ମୋର ଆଉ ଗୋଟେ ଶେଷ କଥା ରହିଗଲା। ଏ ରାଣୀକୁ ଆଜିକୁ ତମ ହାତରେ ମୁଁ ଟେକିଦେଲି।
ରାଣୀ।
ଜୀବନ ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନ ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ଫୁଲ ନାହିଁ ସେ ସୁଖ କାହା ପାଇଁ ଫୁଲ ନାହିଁ ସେ ଜୀବନରେ ଦୁଃଖ କେତେ ସହିବ, କେତେ ଦୁଃଖ ସବୁ କୁହାଯାଇବ, କେତେ ଦୁଃଖ ସବୁ କୁହାଯାଇବ, କେତେ ଦୁଃଖ ସବୁ କୁହାଯାଇବ, କେତେ ଦୁଃଖ ସବୁ କୁହାଯାଇବ।